ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବିବିନା ପଞ୍ଚାୟତ ଜାମପଦର ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଏକ ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ଗୋଟିଏ ପରିବାରର ଦୁଇ ଭାଇ ଭଉଣୀଙ୍କ ଜୀବନ, ଉଜୁଡ଼ି ଯାଇଛି ସୁନାର ସଂସାର। ସୂଚନା ଅନୁସାରେ ଜାମପଦର ଗାଁର ବିକାଶ ସାଗରଙ୍କ ପୁଅ ଝିଅ ଓ ତାଙ୍କ ସ୍ତ୍ରୀ ଖାଇସାରିବା ପରେ ଗତକାଲି ରାତିରେ ଶୋଇପଡ଼ିଥିଲେ। ସକାଳୁ ଦୁଇ ପୁଅ ଝିଅଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ଏକ ଅଟୋକୁ ଡାକି ନିକଟସ୍ଥ ସଇଁତଳା ଡାକ୍ତରଖାନାକୁ ନେଇଥିଲେ। ପ୍ରଥମେ ସଇଁତଳା ଡାକ୍ତରଖାନାରେ ନାବାଳିକା ଝିଅ ମୋନିକା 6 ବର୍ଷଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ନାବାଳକ ପୁଅ ଭାବଗ୍ରାହୀ 9 ବର୍ଷ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ରାସ୍ତାରେ ତାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ସାପ କାମୁଡ଼ା ଥିବା ସନ୍ଦେହ କରି ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଏକ ବାକ୍ସରୁ ବିଷାକ୍ତ ଚିତି ସାପ ରହିଥିବା ଦେଖିବାକୁ ପାଇଥିଲେ। ପରେ ସାପ ଧରାଳିକୁ ଡାକି ସାପକୁ ଉଦ୍ଧାର କରିଥିଲେ। ତେବେ ସାପ କାମୁଡ଼ାରେ ହିଁ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଏହି ଘଟଣାରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଘଟଣାସ୍ଥଳରେ ସଇଁତଳା ରାଜସ୍ୱ ନିରୀକ୍ଷକ ଆସି ତଦନ୍ତ କରି ସରକାରୀ ସହାୟତା ରାଶି 4 ଲକ୍ଷ ଟଙ୍କା ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ପୋଲିସ ମୁଖ୍ୟ ତଦନ୍ତ ଜାରି ରଖିଛି।
ବିକାଶ ସାଗର, ଜାମପଦର, ଦୁଇ ଛୁଆର ମୁଇଁ ବାପା। ଏଟା ବୋଲେ ଆମେ ଖାଇ ପିଇକି ରାତି ଶୋଇନୁ। ଶୋଇଲା ପରେ ବାବୁ ଛଣେ ଗଲା ପରେ ପେଟ୍ ଚୁଛେ ଗଲା ବୋଲେ ଆମେ ଭାବୁନୁ କୁରକୁରି ଖାଇ ଦେଇଛୁ, ପେଟ୍ ଚଉଥିବା ବୋଲେ ପାଣି ପିଇଦେନୁ। ତାର ଛଣେ ଗଲା ବାତି କଲା। ସେ ବାତି କଲାକେ ସେନୁ ତାର ଛଣେ ପାଣି ପିଇଦେନୁ ଆଉ ଶୋଇନୁ। ଶୋଇଲା ବାବୁ ଟିକେ ଛଟପଟ ହେଲା ପେଟ୍ ଚୁଛେ ବୋଲିକି ଶୋଇଲା। ତାପରେ ତାର କେତେ ଗଲା ପରେ ଝିଅ ଟିକେ କାନ୍ଦଲା। ଆମର ଝିଅ ତୁଇ କାଁ ହେଲା କାନ୍ଦୁଛୁ ବୋଇନୁ, କାଁ ହେଲା କାନ୍ଦୁଛୁ ବୋଲେ ସେ କିଛି ନାଇଁ କହିଲା, ତୁମ ପଡ଼ିଲା। ସେନୁ କାନ୍ଦୁଥିବା ବୋଲେ ଶୋଇନୁ। ସେନୁ ସେଟା ଗଲା। ତାପରେ ସକାଲେ ବାବୁକେ ଦେଖନୁ ଯେ ଘେଲ ଘେଲ ଯାଇଛି ବୋଲେ ବାତି କରିକରି। ତାପରେ ସେ ନନୀକେ ଦେଖନୁ ଯେ କଫ ପୁରା ବସିଯାଇଛି, ପୁରା କଫ। ତାପରେ ନନୁ ହସ୍ପିଟାଲ ନୁ ଏନୁ ଆମେ ଟିକେ ଡରିକରି। ତାପରେ ସନ୍ତଲା ଆନୁ, ସନ୍ତଲାରେ ଦେଖିଲେ ଏଇଟା ତ କାଣା ଜଣେଇ ପଡ଼ା ବୋଇଲେ, ଜଣେଇ ପଡ଼ା ବୋଲେ ବଲାଙ୍ଗୀର ରେଫର୍ କରିଦେଲେ। ସେନୁ ବଲାଙ୍ଗୀର ଆନୁ। ବଲାଙ୍ଗୀର ଆନଲାକେ ସେମାନେ ଚେକ୍ ବି କଲେ, ଏଇଟା କାଣା ଚାବିଛେ ବୋଇଲେ। ଆମେ ଜାଣବାନି ନା କାଣା ଚାବିଛେ। ତାରୁ ସେମାନେ ଚେକ୍ ଚାକ୍ କଲାରୁ ବାବୁକେ ସେମାନେ ନାଇଁ ଠିକ୍ ଥିଲେ, ଦୁଇଟା ଠିକ୍ ଥିଲେ। ଅକ୍ସିଜେନ୍ ଚଢ଼େଇକରି ଆଣିଥିଲେ। କାଣା ହେଇଛେ ବୋଲେ ନାଇଁ ସାପ ଯେ ଭାବବାର୍ ନାଇଁ ଯେ ଆମେ ଭାବନୁ ଏଇଟା କଫ ପଶି ଯାଇଛେ, ଛଟପଟ ଯାଉଛନ୍ ବୋଲୁଥିନୁ ଆମର ଭାବନା। ତାପରେ ଇନୁ ଆମେ ଫୋନ୍ କଲୁ ଘରକେ ଚେକ୍ କର ବୋଲୁ। ଘରେ ଚେକ୍ କରାକେ କଲେକ ସାପଟେ ବାହାରିଲା। ମୋ ଘରେ ଥିଲା, ଗୋଟେ କାର୍ଟୁନରେ ଥିଲା। ନାଇଁ, ତମର କିଛି ନାଇଁ କବା। ରାତି କେତେ ଚାବିଛେ। ମୁଇଁ ବି ଉପରେ ଶୋଇଥିଲି ପଲଙ୍କରେ।
କେନ ଶୋଇଥିଲ? ତଲେ ଶୋଇଥିଲ କି ଉପରେ?
ଦୁଇଟା ଛୁଆକେ ଧରି ମୁଇଁ ଶୋଇଥିଲି ପଲଙ୍କରେ ଶୋଇଥିଲି।
ପଲଙ୍କ ଉପରେ।
ଏ 2-3 ବଜେ କଥା।
ରାତି ଏକା ଚାବି ଦେଇଥିବା ବୋଲି ଭାବୁଛୁ?
ମୁଁ ଚାବାର୍ ନାଇଁ ଭାବବା ବୋଲେ ଚାବୁଛନ୍ ବୋଲିଛନ୍, ମୁଇଁ ତ ସେଟା ନାଇଁ ଭାବବା ଚାବିଛେ ବୋଲିକିରି। ହଁ, ଚାବିଛେ ଏଇଟା। ଏଇଟା କହୁଛନ୍ ଚାବିଛେ ବୋଲି ମୁଇଁ ନି ଜାଣି ଚାବିଛେ ଚାବିଥିବା ଆଉ।
ଠିକ ଅଛି।
ଅଛି ଜ୍ୟୋତି ପ୍ରକାଶ ସାଗର। ଆମେ ସନ୍ତଲା ଜାମପଦର। ମୁଇଁ ତାଙ୍କର କାକା ହେମି। ଏଇଟା ଭାବଗ୍ରାହୀ ସାଗର ଆଉ ମୀରା ସାଗର। ଗୋଟେକେ 8 ବର୍ଷ ହେବା ଆଉ ଗୋଟେକେ 5 ବର୍ଷ। ଗୋଟେ ଝିଅ ଗୋଟେ ପୁଅକେ 8-9 ବର୍ଷ ହେଉଥିବ, ଝିଅକେ 5-6 ବର୍ଷ ହେଉଥିବ। ନା ବୋଲେ ଆଜ୍ଞା, ଏଇଟା ମାନେ ରାତି ଶୋଇଥିଲେ ପୁରେ, ଆଉ ସେ ବାବୁ କହିଲା କି ନାଇଁ ଯେ ମୋର ପେଟ ଦୁଖୁଛେ ବାପା ବୋଲିକରି, ତୁଇ କୁରକୁରି ଫୁରକୁରି କାଣା କହୁଛୁ କାଣା ବୋଲିକରି ସେ ଟିକେ ଚମକାଲା ବୋଲେ କଲା, ଆର୍ ପାନି ପୁନା ପିଇଦେଲା ଯେ ଟିକେ ଭଲ ଲାଗୁଛେ ବୋଲେ, ହଁ ଭଲ ଲାଗୁଛେ ବୋଲା, ଫେର୍ ଶୋଇଲେ। ଫେର୍ ରାତି ମଝିରେ ପରେ ଝିଅଟା କାନ୍ଦଲା ବୋଲେ ଟିକେ କଲା, ଆର୍ ଆଖି କେନ୍ତା ଏନ୍ତା କଲା ପରେ ତାକେ ଯେ କାଁ ହେଲା ବୋଲା କେନି ତୁମ ପଡ଼ିଲା, ଝିଅ ଶୋଇଦେଲେ। ଏମାନେ ଶୋଇଲେ। ସକାଳୁ ଏଟା ଉଠିକରି ମାନେ ମେଡ଼ିକାଲ ଆନିଛନ୍। ମେଡ଼ିକାଲ ଆଣିଲା ପରେ ସନ୍ତଲାରେ ମାନେ ରେଫର କରିଦେଇଛନ୍ ଆମର ବଲାଙ୍ଗୀରକେ, ବୁଝିଲେ କି ତ ସେ ବାଟେ ମାନେ ଝିଅଟା ଖରାପ ହେଇଯାଇଥିଲା, ଆଉ ପୁଅଟା ଆକ୍ଚୁଆଲି ଟିକେ ଅବହେଳା କଲେ ଯେ ପୁଅ ଖରାପ ହେଇଯାଇଛି ଆଜ୍ଞା। ଘରେ ତାମାନେ ଚାରି ମାଇ ପିଲା ଥିଲେ। ଏଇଟା ରାତିର ଘଟଣା, ମାନେ ସକାଳୁ 6 ବଜେନୁ ମାନେ ବାହାରିଛନ୍। ହେଇଥିବା ଆଜ୍ଞା, ଏଇଟା 5-6 ବଜେ ମାନେ 1-2 ବଜେର ଘଟଣା ହେଇଥିବା। 12 ବଜେ ତକ ତାର ବାପା ଚେତିଥିଲା ପରେ ମୋବାଇଲ ଦେଖୁଥିଲା ପରେ ଆଉ ଶୋଇ ପଡ଼ିଛେ। ଆରେ ମାନେ 1-2 ବଜେ ଆଡ଼େ କାଣା ହେଇଥିବା। ଆଉ ବାବୁକେ ସାପ ଚାବିଛେ ବୋଲି ଏଇଟା କାଣା କଲେକ ସାପ କାଣା ଗୋଟେ କହୁଛନ୍ ଆଜ୍ଞା। ହଁ, ବୋଲେ ତାର ବାପା କଫ ହେଇଥିବା ବୋଲିକରି ସେ ଭାବଲା, ମାନେ କଫ ଟିକେ ଥିଲା ତ ସେନ୍ତା ଭାବଲା ଆଉ ଟିକେ ନେଗ୍ଲେକ୍ଟ କରିଦେଲା।
ଲୋଚନ ସାଗର, ଗାଁ ଜାମପଦର ଆଜ୍ଞା। ଏଇଟା ସାର୍, ଏଇଟା ଆମେ ସକାଳୁ ସରୁ ପାଇନୁ 7 ବଜେ ଆଡ଼େ ଯେ ଗୋଟେ ଛୁଆର ବିକାଶ ସାଗର ବୋଲସନ୍, ତାର ଦୁଇଟା ଛୁଆ କି ସକାଳୁ ବାନ୍ତି ହେଲା କହିଲେ। ତାପରେ ହସ୍ପିଟାଲ ନେଲା କି ହସ୍ପିଟାଲରୁ କରି ମାନେ ଆମର ସତଲା ହସ୍ପିଟାଲରେ ତାର ଛୋଟ ଛୁଆର ମାନେ ନିନି ଛୁଆର ଯେନ୍ଟା ଡେଥ୍ ହେଇଗଲା ବୋଲି ଯେନ୍ ଡକ୍ଟର ମ୍ୟାଡ଼ାମ୍ କହିଲେ। ଆଉ ତାପରେ ଆଉ ଗୋଟେ ଛୁଆକେ ବଲାଙ୍ଗୀର ହସ୍ପିଟାଲକେ ରେଫର୍ କରିଦେଲେ ଭୀମ ମେଡ଼ିକାଲକେ। ତାପରେ ସେନେ ଗଲା ପରେ ଆମେ ସୋର ପାଇନୁ ଯେ କି ଫେର୍ ଫୋନ୍ କରି କରି କହିଲେ ଯେନ୍ ଭାଇମାନେ। ତାପରେ ଗଲେ, ଦୁଇ ଚାରିଟା ଭାଇ ବି ଗଲେ ଯେତେବେଲେ, ତାପରେ ସୋର ପାଇଲେ କି ସାପ କାମୁଡ଼ାରେ ବୋଧେ ଏଇଟା ମୃତ୍ୟୁଟା କରିଛେ ବୋଲିକରି। ତାରପରେ ମେଡ଼ିକାଲ ଷ୍ଟାଫ୍ ଫୋନ୍ କଲେ କି ଫୋନ୍ କରିଦିଅ, ଯେନ୍ ତାଙ୍କର ଘରଟା ଲକ୍ କରିକରି ଯାଇଥିଲେ। ତ ଘରର ଲକ୍ ଆସିକରି ଆମେ ଯେତେବେଲେ ଖୋଲିଗନୁ, ନିଜେ ମୁଇଁ ବି ଥିନି ଆଜ୍ଞା ଘର ଖୋଲିଲା ବେଲେ ସାପ ଧରୁ ମାନେ ଆସିଥିଲେ। ସାପ ଯେନ୍ ଜାଗାରେ ଶୋଇଥିଲେ ସେଇ ଜାଗାର ଫ୍ରଣ୍ଟ ସାଇଡ଼୍ରେ ଏକା ମାନେ ମୁଡ଼ ସାଲେ ଏକା ଗୋଟେ ଡବାଟେ ଥିଲା, ଡଷ୍ଟବିନ୍ ମାନେ ଡଷ୍ଟବିନ୍ ଟାଇପ୍ର ଗୋଟେ ଡବାଟେ ଥିଲା। ସେ ସାପ ସେ ଜାଗାରେ ଗୋଟେ କଲେକ ସାପଟେ ବାହାରିଲା ଆଜ୍ଞା। ତାପରେ ସେ ସାପକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ରଖାଯାଇଛି। ଫରେଷ୍ଟ ବାଲାକେ ଫୋନ୍ କରାଯାଇଛି, ସେ ଫରେଷ୍ଟ ବାଲେ ବୋଧେ ନେଇକରି ଯିବେ ସେ ସାପକୁ।
ଟିଟଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।